ସୂଚନା ଅଧିକାର କର୍ମୀ ପ୍ରଦୀପ ପ୍ରଧାନଙ୍କ ଗିରଫ ଦାବିରେ ଭୁବନେଶ୍ୱର ଡିସିପିଙ୍କୁ ଭେଟି ସ୍ମାରକପତ୍ର ପ୍ରଦାନ କରିଛନ୍ତି ପଟିଆ ଗ୍ରାମବାସୀ। ପ୍ରଦୀପ ସୂଚନା ଅଧିକାର ଆଇନର ଅପବ୍ୟବହାର କରି ଡକୁମେଣ୍ଟ ଜାଲିଆତି କରିଥିବା ନେଇ ଜଣେ ପୁଲିସ ଅଧିକାରୀ ଭୁବନେଶ୍ୱରର ଏକ ଥାନାରେ ଏକ ମାମଲା ରୁଜୁ କରିଥିଲେ। ଏ ମାମଲାରେ ପ୍ରଦୀପ ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ଆଗୁଆ ଜାମିନ ଆବେଦନ କରିଥିଲେ। କିନ୍ତୁ ଉଚ୍ଚ ନ୍ୟାୟାଳୟ ପ୍ରଦୀପଙ୍କ ଆବେଦନର ଶୁଣାଣି କରି ଏହାକୁ ଖାରଜ କରିଦେଇଥିଲେ। ଏହି ଗୋଟିଏ ମାମଲା ନୁହେଁ, ପ୍ରଦୀପଙ୍କ ନାଁରେ ଭୁବନେଶ୍ୱରର ବିଭିନ୍ନ ଥାନାରେ 9ରୁ ଅଧିକ ମାମଲା ରହିଛି ବୋଲି ପଟିଆ ଗ୍ରାମବାସୀ କହିଛନ୍ତି। ନିଜକୁ ସୂଚନା ଅଧିକାର କର୍ମୀ ବୋଲାଉଥିବା ପ୍ରଦୀପ ବିଭିନ୍ନ ସମୟରେ ଏଭଳି ଭାବରେ ବହୁ ପ୍ରତିଷ୍ଠିତ ଅନୁଷ୍ଠାନ ଏବଂ ସମାଜର ସମ୍ମାନାସ୍ପଦ ବ୍ୟକ୍ତିବିଶେଷଙ୍କ ସୂଚନା ଅଧିକାର ଆଇନ ଆଳରେ ନିଜର ନ୍ୟସ୍ତ ସ୍ୱାର୍ଥ ପାଇଁ ବଦନାମ କରିଚାଲିଛନ୍ତି ବୋଲି ସେମାନେ ଅଭିଯୋଗ କରିଛନ୍ତି। ଉଚ୍ଚ ନ୍ୟାୟାଳୟ ପ୍ରଦୀପଙ୍କର ଅଗ୍ରିମ ଜାମିନ ଆବେଦନ ଖାରଜ କରିବାର ପ୍ରାୟ ଏକ ବର୍ଷରୁ ଅଧିକ ସମୟ ବିତିଯାଇଥିଲେ ମଧ୍ୟ ତାଙ୍କୁ କାହିଁକି ଏଯାଏଁ ପୋଲିସ ଗିରଫ କରିନାହିଁ ବୋଲି ସେମାନେ ପ୍ରଶ୍ନ କରିଛନ୍ତି।
ପ୍ରଧାନ ହେଉଛନ୍ତି, ସେ ନିଜେ ଗୋଟାଏ ମାନେ ଫ୍ରଡ଼୍। ସିଏ କିନ୍ତୁ ପାଞ୍ଚ ଜଣଙ୍କୁ କେମିତି ଏକାଠି କରିକି ଆଉ ସେ ଫ୍ରଡ଼୍ରେ ପୁରେଇବେ, ସେଥିପାଇଁ କି ସେମାନେ ଇଏ କରିଥିଲେ। ତାଙ୍କ ନାଁରେ ନଅଟା କେସ୍, ନିଜେ ହେଉଛନ୍ତି ଗୋଟାଏ କ୍ରିମିନାଲ। ଆଉ ତାକୁ ଆରେଷ୍ଟ କରିବା ପାଇଁକି ଆମେ ଆଜି ଡିସିପିକି ଲେଖିଦେଲୁ। ପଟିଆ ଗ୍ରାମ ଆଉ ଦରକାର ପଡ଼ିଲେ, ଯଦି ଆର କୌଣସି ପ୍ରକାର ବିଚାର କରା ନଯାଏ, ପଟିଆ ଗ୍ରାମ ଆଉ ପାଖାପାଖି 50 ଗାଁ ଏକାଠି ହେଇକି ଗାଁ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଜୟଦେବ ବିହାରଠୁ ଧରିକି ନନ୍ଦନକାନନ ପର୍ଯ୍ୟନ୍ତ ପୁରା ଜାମ୍ କରିବୁ।
193/2024ରେ ଗୋଟେ ପିଆଇ ଜରିଆରେ ଗୋଟେ ଡକୁମେଣ୍ଟ ହେଇଛି, ଯାହା ପାଇଁକି ସିଏ ନିଜେ ଅଗ୍ରିମ ଇଏ ଫାଇଲ୍ କରିଛନ୍ତି, କ'ଣ ମାନେ ଜାମିନ ଆବେଦନ କରିଥିଲେ। ତାଙ୍କର ଗୋଟେ ବର୍ଷ ହେଲାଣି ଜାମିନ ଖାରଜ କରାହେଇଛି। ତାଙ୍କ ନାଁରେ ନଅଟା ଫୌଜଦାରୀ ମାମଲା ରୁଜୁ ହେଇଛି। ନଅଟା ଫୌଜଦାରୀ ମାମଲା, ପାଞ୍ଚଟା କ୍ୟାପିଟାଲ ଥାନାରେ, ଦୁଇଟା ମହିଳା ଥାନାରେ, ଗୋଟେ ଖାରବେଳ ଥାନାରେ, ଗୋଟେ ଚନ୍ଦ୍ରଶେଖର ଥାନାରେ। ଯଦି ଏତେଟା ଥାନାରେ ତାଙ୍କର ହେଇଛି, ସେଇ ମାମଲାକୁ ଦେଖିକି ତାଙ୍କର କ୍ୟାନସଲ୍ କରାହେଇଛି। ସେ ପର୍ଯ୍ୟନ୍ତ ଆରେଷ୍ଟ ହେଇନାହାନ୍ତି। ସେଇ ଆରେଷ୍ଟ ହେବା ପାଇଁକି ଆମେ ଆଜି ଆସିକି ମାନେ ଡିସିପି, ସେ ନିଜେ ଫ୍ରଡ୍।